ଆମେ ତ 10 ବର୍ଷ ହେଲାଣି ମୋ ଆଖିରେ ନିଦ ନାହିଁ, ମାନେ ଛୁଆଟାକୁ ଝୁରି ଝୁରି ପୁରା ମାନେ ଇଏ ହେଇଗଲିଣି। ଦେଖି ଆଜି ପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଉନି ତା ମୁହଁ, ମୋ ଛୁଆ କେମିତି ଅଛି, କେଉଁଠି ଅଛି ଜାଣିନି। ଆଉ ଆଜି ଯେତେବେଳେ ମୁଁ ଶୁଣିଲି ବହୁତ ଖୁସି ଲାଗୁଛି। ଆଉ କେତେବେଳେ ଆସି ପହଞ୍ଚିବ ସେଇଟା ମୁଁ ଅପେକ୍ଷା କରି ରହିଛି। ଆଉ
ମା, ତୁ ଜୀବନର ରାହା, ତୁ ବଞ୍ଚିବାର ସାହା, ତୋ ପଣତ ବିନା ମୋ ଦୁନିଆଁ ଲାଗେ ଖାଁ ଖାଁ। ଏ ବି ଜଣେ ମା, ଆଉ ଏ ମାର ବି କୋଳ ଆଉ ପଣତ ଆଜି ଖାଲି ପଡ଼ିଛି। ସ୍ମୃତିର ଫର୍ଦ୍ଦ ଯେତେ ଲେଉଟୁଛି, ହୃଦୟ ଭିତର ଯନ୍ତ୍ରଣା ସେତେ ଗଭୀର ହେବାରେ ଲାଗିଛି। ମା ମନ ପରା, ଯେତେ ଯିଏ ବୁଝାଇଲେ ବି କୋଉ ବୁଝୁଛି, କେମିତି ବା ବୁଝିବ? ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 9 ବର୍ଷର ଅପେକ୍ଷାରେ ପଡ଼ିବାକୁ ଯାଉଛି ଜବନିକା। ଆଉ ଖାଲି ପଡ଼ିଥିବା କୋଳ ବି ପୂରଣ ହେବାକୁ ଯାଉଛି। ଏ ହେଉଛନ୍ତି ବାଲେଶ୍ୱରର ସୀମା ଶତପଥୀ। ସେଦିନ ଥିଲା 2015 ମସିହା ଡିସେମ୍ବର ମାସ 12 ତାରିଖ। ହଠାତ୍ ଘରର କବାଟ ବାଡ଼େଇଲେ ସୀମାଙ୍କ ସ୍ୱାମୀ କମଳାକାନ୍ତ ମିଶ୍ର। ଘରର କବାଟ ଖୋଲିବା ପରେ ସୀମା ଏବଂ ତାଙ୍କ ପରିବାର ସହ ଝଗଡ଼ା କରି 4 ବର୍ଷର ନାବାଳକ ପୁଅକୁ ନେଇଗଲା ବାପା। ପରେ ଆତ୍ମଗୋପନ କରି ରଖିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପୁଅକୁ ଖୋଜିବା ପାଇଁ ଏମିତିକି ସୀମାଙ୍କ ବାପା ଦିଲ୍ଲୀ ବି ଯାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଜି କିନ୍ତୁ ବଦଳିଛି ସମୟ, ବଦଳିଛି ପରିସ୍ଥିତି। ହଜିଥିବା ପୁଅକୁ ପାଇବା ଖବର ଶୁଣିବା ପରେ ମା ଆଖିରେ ପଲକ ପଡ଼ୁନି।
ଆଜ୍ଞା, 9-10 ବର୍ଷ ହେଲାଣି ଆମେ ଏମିତି ଘୁରୁଛୁ, ଏ ଅଫିସରୁ ସେ ଅଫିସ ମାନେ ଘୁରୁଛୁ। ଆମେ ପାଉନଥିଲୁ କିଛି, କେଉଁଠି ନ୍ୟାୟ ପାଉନଥିଲୁ। ଆଜି SP sir ଆଉ IG ସାର୍ଙ୍କ ଚେଷ୍ଟା ଫଳରେ ଆମେ ମୋ ପୁଅକୁ ପାଇବି ବୋଲି ମୁଁ ଆଶା ରଖିଛି। ପୁଅକୁ ଦିନେ ଏଇଠି ଆମେ ବସିଥିଲୁ ମା ପୁଅ, ଆଉ ତା ବାପା ହଠାତ୍ ଆସିଲେ 4-5 ଜଣ ଲୋକଙ୍କୁ ନେଇକି, ତାଙ୍କ ଘର ଲୋକଙ୍କୁ। ହଠାତ୍ ଠକ୍ ଠକ୍ କଲେ ଯେତେବେଳେ ମୁଁ ଖୋଲିଦେଲି କବାଟଟା, ସେ ମୋତେ ପିଟାମରା କରିକି ଛଡ଼େଇ ନେଲେ ମୋତେ ମୋ ହାତରୁ। ତାପରେ ତାଙ୍କର ଗୋଟେ ଗାଡ଼ି ଥିଲା, ସେଇଥିରେ ନେଇକି ପଳେଇଲେ। ତାପରେ ଆମେ ଗଲୁ, ଚାରିଆଡ଼େ ଖୋଜାଖୋଜି କଲୁ, ଥାନାରେ FIR ଦେଲୁ। ତାପରେ ଦିଲ୍ଲୀ ବି ଯାଇଥିଲୁ ଖୋଜିବା ପାଇଁ, ପାଇଲୁନି। ତାପରେ ଆଇନର ଆଶ୍ରୟ ନେଲୁ। ତାପରେ ଏମିତି 9-10 ବର୍ଷ ପରେ ଆଜି ଶୁଭ ଖବର ପାଇଛୁ। ଆଉ
ନାତିକୁ ହଜାଇ ଭାଙ୍ଗି ପଡ଼ିଥିବା ଅଜା ବି ଆଜି ବେଶ୍ ଖୁସି। କିନ୍ତୁ ସେଦିନର ସେ ମରମ କଥାକୁ ନା ଭୁଲି ପାରୁଛନ୍ତି ନା ମନରେ ଚାପି ରଖିପାରୁଛନ୍ତି। ସେ କହିଛନ୍ତି, ଦୀର୍ଘ 9 ବର୍ଷ ତଳେ ମାକୁ ମାଡ଼ ମାରି ପୁଅକୁ ନେଇ ଫେରାର ହୋଇଯାଇଥିଲା ବାପା। ଏନେଇ ମା ଆଇନର ଆଶ୍ରୟ ନେଇଥିଲେ। ହେଲେ ବିଜେଡି ନେତାଙ୍କ ଚାପରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିଲେ ଜଣେ ମା। ପୀଡ଼ିତା ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଶୁଣୁନଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ପୀଡ଼ିତା। ସରକାରଙ୍କ ନିର୍ଦ୍ଦେଶ ପରେ ପୋଲିସ ତତ୍ପରତା ଦେଖାଇଥିଲା।
ମୁଁ ଶୋଇଥିଲି, ହଠାତ୍ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କର ପିଲା ଦିଲ୍ଲୀରୁ ପୋଲିସ ଧରିକି ଆଣିଛି। ତେଣୁ ତାର ବାପା ବି ଆସିଛି, ପିଲାର ବାପା, ପିଲା ମୋର ନାତି ହେବ, ସିଏ ବି ଆସିଛି ଆଉ ତା ବାପା ଆସିଛି। ତେଣୁ ଆଉ ସେମାନେ ପୋଲିସ ଅଫିସର ଆସିକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କ'ଣ କରୁଛନ୍ତି। ଆଉ ମୁଁ ଟିକେ ବିଚଳିତ ହେଇଯାଇଛି ବର୍ତ୍ତମାନ। ଦୀର୍ଘ ଦିନ ଲଢ଼େଇ ପରେ, କୋର୍ଟ କଚେରୀ ଇତ୍ୟାଦି ପୋଲିସ ଲଢ଼େଇ ପରେ ଆଜି ଯେ ପିଲା ଆସି ପହଞ୍ଚିଛି, ତା ମାଆକୁ ଆଜି ହସ ଦେଇଛି। ସେ ହାରାହାରି 9ରୁ 10 ବର୍ଷ ହେଇଗଲା ଆଜି। ହଁ, ଆଜି 9ରୁ 10 ବର୍ଷ ହେଇଗଲାଣି। ସେ ଯେଉଁ ଗୋଟେ ସମ୍ବାଦ ଦେଲେ ଆଜି ଏତେ ମନକୁ ଖୁସି ଦେଇଛି, ଆଉ ସମସ୍ତେ ଆମର ପରିବାରର ସମସ୍ତଙ୍କର ଆନନ୍ଦ ଖେଳିଯାଇଛି। ଆଉ ଏଇ ଯେଉଁ ଆଜି ଯେଉଁ ସରକାର, ମୋହନ ସରକାର ଆଜି ଆସିଛନ୍ତି, ମୋହନ ସରକାରଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ସେ ଏସବୁ ସମ୍ଭବ ହେଇପାରିଛି, ଯାହାକି ମୁଁ ତାଙ୍କ ପାଖରେ ଚିର ଋଣୀ ବି ହେଇଗଲି।
ସେପଟେ ଘଟଣାକୁ ନେଇ ପୂର୍ବାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ଏକ ପ୍ରେସମିଟ୍ କରି କହିଛନ୍ତି ପୁରା ଘଟଣା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦିଲ୍ଲୀର ଜସୱାଲ ଭିଲେଜରେ ଅଭିଯୁକ୍ତ ବାପା କମଳାକାନ୍ତ ମିଶ୍ର ଓ ନାବାଳକଙ୍କୁ ଉଦ୍ଧାର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ନାବାଳକକୁ ନେଇ ଆତ୍ମଗୋପନ କରିଥିବା ଅଭିଯୁକ୍ତ ବାପାକୁ ଗିରଫ କରିଛି police.
Year old pending cases ଆମର ଥିଲା 2016ରୁ, ଆପଣ କହିପାରିବେ ପାଖାପାଖି 9-10 ଇୟର୍ସ ଓଲ୍ଡ ପୁରୁଣା କେସେସ୍। ଏଇଟା ପ୍ରଥମେ ଆମର ଖଣ୍ଟାପଡ଼ା ପୋଲିସ ଷ୍ଟେସନରେ ତାର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା।
ପରେ ତାକୁ ଟ୍ରାନ୍ସଫର୍ କରିକିରି ଭରତ ଗୋପାଳପୁର ପୁଲିସ ଷ୍ଟେସନ ଅଣ୍ଡରରେ କେସ୍ଟା ଗଲା।
ଗୋପାଳପୁର।
କେସ୍ଟା ଥିଲା ଗୋଟେ
Dowry torture
regarding the custody and dowry maintenance ପାଇଁ ଥିଲା କେସ୍ଟା।
maintenance.
ସେଥିରେ ସିଭିଲ୍ କେସ୍ ହେଇଥିଲା ଏବଂ କ୍ରିମିନାଲ୍ କେସ୍ ମଧ୍ୟ ହେଇଥିଲା। ଅର୍ ପାଖାପାଖି ଯେଉଁ ଏକ୍ୟୁଜ୍ ଥିଲେ କମଳାକାନ୍ତ ମିଶ୍ର, ସେ ବହୁତ ଦିନ ପରେ ଆମର technical input, intelligence collections and digital ଫୁଟପ୍ରିଣ୍ଟକୁ ଆଧାର କରିକିରି ଆମର ଏଇଠୁ ଟିମ୍, ଏସ୍ପିଙ୍କର ତାଙ୍କର ଲିଡରସିପ୍ରେ ଗୋଟେ ଟିମ୍ ପଠା ହେଇଥିଲା ଡେଲିକୁ। ସେ ଟିମ୍ ଯାଇକି ଡେଲିରେ ଯଶୋଳା ଭିଲେଜରେ ତାଙ୍କୁ ଲୋକେଟ୍ କରାଗଲା। ଲୋକେଟ୍ କଲା ପରେ ମାଇନର ଯେଉଁ ବଚ୍ଚା ଥିଲା ତାକୁ ଆମେ ରେସ୍କ୍ୟୁ କଲୁ। ଅର୍ ଯେଉଁ ଏକ୍ୟୁଜ୍ଡ ହଜବେଣ୍ଡଙ୍କ ନାଁରେ ଥିଲା ଡିଷ୍ଟ୍ରେସ୍ ୱାରେଣ୍ଟ ଥିଲା ଏବଂ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ ପେଣ୍ଡିଂ ଥିଲା ସିନ୍ସ ଲଙ୍ଗ। ତ ପାଖାପାଖି ଗୋଟେ decades old pending cases to solve କରିଛନ୍ତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସ।
ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।